ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି OPSC ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି, ଯେଉଁଥିରେ ଭେରିୟସ୍ ଡିପାର୍ଟମେଣ୍ଟରେ କି ଭେକେନ୍ସି ରହୁଛି। ଏଥିରେ କି OAS, ଏହା ବ୍ୟତୀତ ଅଦର ମଧ୍ୟ ଭେକେନ୍ସି ରହୁଛି। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥିରେ କ'ଣ ସବୁ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ ସ୍ୟାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆବେଦନର ତାରିଖ କେବେ, ତ ଏଇଭଳି ଭାବରେ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି OPSC ତରଫରୁ ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ତ ଏଥିରେ ଦେଖିପାରୁଥିବେ, 10/1/2025ରୁ 10/2/2025 ଭିତରେ ହିଁ ଆପଣଙ୍କର ଏଥିରେ କି ଆପ୍ଲାଏଟା ଷ୍ଟାର୍ଟ ହେବ। ତ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏହାର କି କ'ଣ ସବୁ ଭେକେନ୍ସି ରହୁଛି, ସେଟା ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଥିରେ କି ରହୁଛି name of the post and service. ତ ଏଥିରେ କି ଦେଖିପାରୁଥିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ଏରେ କି ଯାଉଛି। ନେକ୍ସଟ ହେଉଛି OPS, Odisha finance service, ଯେଉଁଟାକି ଗ୍ରୁପ୍ ଏ ଲେଭେଲରେ କି ସେ ମାନେ ଆପଣଙ୍କର ସର୍ଭିସ୍ ରହୁଛି। ତ ଦେଖନ୍ତୁ, ଏଥିରେ କି ଏଟା ଗ୍ରୁପ୍ ଏ ଲେଭେଲରେ କି ରହୁଛି। ତ ଦେଖନ୍ତୁ, ଯେଉଁ OAS ରହୁଛି, ତ ସେଥିରେ କି 56,100 ଟଙ୍କାରେ କି ଦରମା ରହୁଛି, ମାନେ ଷ୍ଟାର୍ଟିଂ ଦରମା ରହୁଛି। ଦେନ୍ ନେକ୍ସଟ ଯେଉଁ ରହୁଛି OPS ବା ଓଡ଼ିଶା ଫାଇନାନ୍ସ ସର୍ଭିସରେ କି, ସେଥିରେ କି ସାଲେରୀ ରହୁଛି 56,100 ଟଙ୍କାରେ କି ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ଗ୍ରୁପ୍ ବିରେ କି ଭେକେନ୍ସି ରହୁଛି, ଯେମିତିକି Odisha Taxation and Account Service. Next ଏଥିରେ କି ସାଲେରୀ 44,900 ଟଙ୍କାର ଷ୍ଟାର୍ଟିଂ ସାଲେରୀ ରହୁଛି। ନେକ୍ସଟ ହେଉଛି ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ୍। ନେକ୍ସଟ ଏଥିରେ କି ସାଲେରୀ ରହୁଛି 44,900 ଟଙ୍କା। ନେକ୍ସଟ ରହୁଛି ଭେକେନ୍ସିଟି Odisha Cooperative Services Group B। ତ ଏଥିରେ ଦେଖନ୍ତୁ, ସେମ୍ 44,900 ଟଙ୍କାର ସାଲେରୀ ରହିବ। ଦେନ୍ Odisha Revenue Services Group B level କି ଭେକେନ୍ସି ରହିଛି, ଯେଉଁଥିରେ 44,900 ଟଙ୍କାର କି ସାଲେରୀ, ଷ୍ଟାର୍ଟିଂ ସାଲେରୀ ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆଯାଇଛି, ମାନେ ଆପଣମାନେ SC, ST ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥାନ୍ତୁ ନା କାହିଁକି, ଏଠାରେ କି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଆପଣଙ୍କର ରହିଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ଟୋଟାଲ ପୋଷ୍ଟ ଯଦି ଦେଖିବା, ତାହେଲେ 200ଟା ପୋଷ୍ଟ ଏଥିରେ କି ରହୁଛି। ମାନେ ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ଏ ମିଶିକି 200ଟା ପୋଷ୍ଟ ଏଥିରେ କି ଟୋଟାଲ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖିବା ଆମେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 21ରୁ 38 ଭିତରେ ବୟସ ଯଦି ଆପଣଙ୍କର ଅଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ହେଇଥିବ। ଦେନ୍ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986, ତ ସେମାନେ ମାନେ ତା ତଳକୁ ହେଇନଥିବ, ଏତିକି ଭିତରେ ହିଁ ଡେଟ୍ ଅଫ୍ ବାର୍ଥ ହେଇଥିବ। ଏବଂ ଯେଉଁମାନେ 1 ଜାନୁଆରୀ 2003 ତା ଉପରକୁ ଆପଣଙ୍କର ହେଇନଥିବ, ଦେନ୍ ଆପଣଙ୍କର ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଏତିକି ଏଜ୍ ଭିତରେ ହିଁ, ଏତିକି ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଏଇ ଡେଟ୍ ଅଫ୍ ବାର୍ଥ ଭିତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ କ୍ଲିଅରଲି ମେନସନ୍ କରିଦିଆହେଇଛି। ଆଉ ଏଠାରେ ଅପର ଏଜ୍ ଲିମିଟ୍ ରହୁଛି, ଯେମିତିକି ଆପଣମାନେ ଯଦି SC, ST ଅଛନ୍ତି କିମ୍ବା OBC, SEBC category ଇତ୍ୟାଦି ଯଦି ଅଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଏଥିରେ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ କି ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ ମେନ୍ ପଏଣ୍ଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ OAS post ପାଇଁ। ତ ଦେଖନ୍ତୁ, OAS ତା ବ୍ୟତୀତ ଅଦର ଯେତେ ଗୁଡ଼ିଏ ଭେକେନ୍ସି ରହୁଛି, ତ ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ, ଆପଣମାନେ ଗ୍ରାଜୁଏସନ୍ ମାସ୍ ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣମାନେ ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଆପଣମାନଙ୍କର ସାଇନ୍ସ ଗ୍ରାଜୁଏଟ୍ ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ବାସ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ତ ଏଠାରେ କି ଅଦର ଯେମିତିକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେମିତିକି ରହୁଛି, ଯେମିତିକି ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବା ଦରକାର। ତ ଏଠାରେ କି ଦିଆହେଇଛି, ଆପଣମାନେ ମିଡ଼ିଲ୍ ସ୍କୁଲ କିମ୍ବା ହାଇସ୍କୁଲରେ କି ଆପଣଙ୍କର ଓଡ଼ିଆ ରହିଥିବ। ତ ଏଇଭଳି ଭାବରେ ଆପଣଙ୍କର ଓଡ଼ିଆଟା ନିହାତି ଆପଣମାନେ ପଢ଼ିପାରୁଥିବେ, କହିପାରୁଥିବା ଦରକାର। ତ ଏଠାରେ କି କ୍ଲିଅରଲି ମେନସନ୍ କରାଯାଇଛି।
ସୋ ଫ୍ରେଣ୍ଡସ୍, ସେଥିରେ କି ଅଦର ଯେମିତିକି ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ? ତ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତ ଏଥିରେ କି ଦେଖିପାରୁଥିବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କି କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ରହିବ ମେନ୍ ଏକ୍ଜାମ୍, ଠିକ୍ ଅଛି, ମେନ୍ ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ରହିବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏହାର କମ୍ପ୍ଲିଟ୍ ସିଲାବସ୍ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ବା ସେଟା ଆପଣମାନଙ୍କୁ ଗୋଟେ ସମରି ଟାଇପ୍ର କି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣମାନେ ବୁଝିପାରିଲେ, ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କି କ୍ୱେଶ୍ଚନ୍ ରହିବ ଏବଂ ମେନ୍ ରିଟିନ୍ ଏକ୍ଜାମ୍ ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କି ହେବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ଟା ଆପଣଙ୍କର ଦୁଇଟା ପେପର୍ ରହିବ, ଯେଉଁଟାକି ଜେନେରାଲ ଷ୍ଟଡିଜ୍ ରହିବ, ପେପର୍ 1 200 ମାର୍କ ଏବଂ ପେପର୍ 2 200 ମାର୍କ। ତ ଏଇଭଳି କିଛି ଆପଣଙ୍କର ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ଯଦି ଆପଣମାନେ ପାସ୍ କରୁଛନ୍ତି, ଦେନ୍ ଆପଣମାନେ ମେନ୍ ରିଟିନ୍ ଏକ୍ଜାମ୍ ବା ଇଣ୍ଟରଭ୍ୟୁ ପାଇଁ ଆପଣମାନେ ସିଲେକ୍ସନ୍ ପାଇବେ ବା ସିଲେକ୍ଟ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ଏଠାରେ କି ରହିଛି। ତ ଆପଣମାନେ ଏଟାକୁ ନେଗେଟିଭ୍ ମାର୍କିଂକୁ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେମିତିକି 1/3 ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ମାନେ ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର 2000 ମାର୍କ ଆପଣଙ୍କର ଏଥିରେ କି ରହିବ, ଯେଉଁଥିରେ ଇନକ୍ଲୁଡ଼ ରହିବ 250 ମାର୍କ, ଯେଉଁଟାକି ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ପାଇଁ ଏଥିରେ କି ରହିବ। ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର 2000 ମାର୍କ ଏଥିରେ କି ରହିବାର ବ୍ୟବସ୍ଥା ଏଥିରେ କି ରହିଛି। ତା ଭିତରେ କି ଆପଣଙ୍କର 250 ମାର୍କଟା ଇଣ୍ଟରଭ୍ୟୁ ପାଇଁ ଏଥିରେ କି ରହିଛି। ଡେଟ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର କି ଡେଟ୍ ଆପଣଙ୍କର ଏଥିରେ କି ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଯେମିତିକି ଜୁଲାଇ 2025 ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ଏଥିରେ କି ହେବାର ବ୍ୟବସ୍ଥା ରହିଛି। ମାନେ ଏଇଟା ଗୋଟେ ଟେଣ୍ଟାଟିଭ୍, ଆପଣଙ୍କୁ ଗୋଟେ ଆନୁମାନିକଟା ଡେଟ୍ଟା ଏଠାରେ ଦିଆହେଇଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ରହୁଛି ଜୋନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ର ଜୋନ୍ କେଉଁଠି ରହିବ? ଯଦି ଆମ ଓଡ଼ିଶା କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ବାଲେଶ୍ୱର ରହିଛି, ବ୍ରହ୍ମପୁର ରହୁଛି, ଦେନ୍ ଭୁବନେଶ୍ୱର ରହୁଛି, କଟକ, ସମ୍ବଲପୁର। ତ ଏଇଭଳି ଭାବରେ ଏତିକି ହିଁ ଆମର ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଏଇ ଏକ୍ଜାମିନେସନ୍ ସେଣ୍ଟରରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏଇଭଳି କିଛି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ I Hope ସବୁ କିଛି ଏଥିରେ କି କ୍ଲିୟର ହେଇସାରିଥିବେ। ତ ମୁଁ ପୁଣି ଥରେ କହି ରଖୁଛି, ଏଇଟା ମୁଁ ଆପଣମାନଙ୍କୁ ଗୋଟେ ସମରି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ବାସ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକର ଓଭରଭ୍ୟୁ ମୁଁ କରିଦେଲି। ତ ଯଦି ଆପଣମାନେ ଏହାର କମ୍ପ୍ଲିଟ୍ ସିଲାବସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କଲେ ମୁଁ ଏହାର କମ୍ପ୍ଲିଟ୍ ସିଲାବସ୍ ପାଇଁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏଥିରେ କି ଆପ୍ଲାଇଟା ଅନଲାଇନ୍ରେ କି ହେବ। ଅନଲାଇନ୍ରେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 10/1/2025ରୁ 10/2/2025। ଆପଣଙ୍କର ଅନଲାଇନ୍ରେ କି ଲାଷ୍ଟ ଡେଟ୍ ରହୁଛି। 10/1/25ରୁ 10/2/2025 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ମୁଁ ଆପଣମାନଙ୍କର ଆପ୍ଲାଏ ମଧ୍ୟ ଭିଡ଼ିଓ ନେଇ ଆସିବି। ତ ଏଇଭଳି କିଛି ଫ୍ରେଣ୍ଡସ୍ ରହୁଛି, ଡିଟେଲ୍ସ ଭିଡ଼ିଓ ରହୁଛି। ଦେଖନ୍ତୁ, ଏହାର କମ୍ପ୍ଲିଟ୍ ସିଲାବସ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯଦି ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ କରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.